ବର୍ତ୍ତମାନର ବଡ଼ ଖବର, ଯବାନଙ୍କ ଦ୍ବାରା ମାଓବାଦୀଙ୍କ ବଡ଼ ଟନେଲ ଠାବ। ଛତିଶଗଡ଼ ସୁକମା ଓ ବିଜାପୁର ସୀମାରେ ବଡ଼ ଟନେଲ ଠାବ ହୋଇଛି। 12 ମାଓବାଦୀ ମୃତ ପରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିବା ସୂଚନା ମିଳିଛି। ଘଞ୍ଚ ଜଙ୍ଗଲ ଭିତରେ ବିରାଟ ଟନେଲ ଦେଖିବାକୁ ପାଇଥିଲେ ଯବାନ। ଅପରେସନ ବେଳେ ମାଓବାଦୀ ଏଠି ଲୁଚି ରହୁଥିବା ସୂଚନା। ବିଜାପୁରର ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ 12 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ବିଜାପୁର ଓ ତେଲେଙ୍ଗାନା ସୀମାରେ ଥିବା ତିନୋଟି ଜିଲ୍ଲାର ମାଓବାଦୀଙ୍କ ବିରୁଦ୍ଧରେ ଯବାନମାନେ ବଡ଼ ଅପରେସନ ଚଳାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ DRG Bijapur, DRG Sukma, DRG Dantewada, Cobra 204, 205, 206, 208, 210 ଏବଂ CRPF 229 ବାଟାଲିୟନର ମିଳିତ ଟିମ୍ ବଡ଼ ମାଓ କ୍ୟାଡରଙ୍କ ଉପସ୍ଥିତି ଖବର ଆଧାରରେ ଅପରେସନ କରିଥିଲେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଯବାନଙ୍କ ଦ୍ବାରା ମାଓବାଦୀଙ୍କ ବଡ଼ ଟନେଲ ଠାବ। ଛତିଶଗଡ଼ ସୁକମା ଓ ବିଜାପୁର ସୀମାରେ ବଡ଼ ଟନେଲ ଠାବ ହୋଇଛି। 12 ମାଓବାଦୀ ମୃତ ପରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିବା ସୂଚନା ମିଳିଛି।